ଚାଲିଛି ରଥ ନିର୍ମାଣ। ଆଜି ଶ୍ରୀମନ୍ଦିରରେ ଶୀତଳଷଷ୍ଠୀ ନୀତି। ଶୀତଳଷଷ୍ଠୀରେ ତିନି ରଥର ନାହାକା ଅଖ ଚକକୁ ବାଦ୍ ଦେଲେ 18ଟି ଅଖରେ ସଂଯୋଗ ହେବ 36ଟି ଚକ। ସେପଟେ ଦଣ୍ଡା ଅନୁକୂଳ ପରେ ଚାଲିଛି ଦଣ୍ଡା ହଣା କାମ। ତାଳଧ୍ୱଜ ଏବଂ ନନ୍ଦିଘୋଷର 7ଟି ଦଣ୍ଡା, 2ଟି ପାର୍ଶ୍ୱ ଦଣ୍ଡା ମିଶି 9ଟି ଲେଖାଏଁ ଦଣ୍ଡା ଏବଂ ଦେବୀଦଳନ ରଥର 5ଟି ଦଣ୍ଡା ଏବଂ 2ଟି ପାର୍ଶ୍ୱ ମିଶିଲେ 7ଟି ଦଣ୍ଡା ଲାଗିବ। ଶୀତଳଷଷ୍ଠୀ ପୂର୍ବରୁ ଦଣ୍ଡା କାର୍ଯ୍ୟ ଆରମ୍ଭ ହେବାର ବିଧି ଅଛି। ଶୀତଳଷଷ୍ଠୀରେ ଠାକୁର ରଥଖଳାରେ ପନ୍ତି ଖାଇକି ଯିବା ପରେ ସମସ୍ତ ଚକ ଡେରା ହେବ ଏବଂ ତାପରେ ଦଣ୍ଡା ନୀତି ରଥରେ ଉଠିଲେ ରଥର ବେଶ ଲାଗିବ। ଭୋଇ ସେବକମାନେ ଭଉଁରୀରେ ପ୍ରଥମ ଦଣ୍ଡାରେ ଦ୍ୱିତୀୟ ହରିବୋଲ ପକାଇବେ। ପରମ୍ପରା ପ୍ରକାରେ ପବିତ୍ର ସ୍ନାନ ପୂର୍ଣ୍ଣିମାକୁ ତିନି ରଥର ଚକ, ଅଖ ଏବଂ ତା ସହିତ ଦଣ୍ଡା ସଂଯୋଗ ହୋଇ ଗରଗରା ଉପରେ ଚାରି ନାହାକା ଉଠିଥାଏ। ତିନି ରଥର 21 ଗୋଟି ଅଖର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବାକି ଥିବା ତିନି ରଥର 4 ଗୋଟି ଲେଖାଏଁ 14 ନାହାକାର ଚୌପଟ କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବକମାନେ। ରାଉରକେଲା ରଘୁନାଥପଲ୍ଲୀ ଥାନା ବାଲୁଘାଟ ଜାତୀୟ ରାଜପଥ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ବିପୁଳ ବିସ୍ଫୋରକ ଜବତ। ବେଆଇନ ଭାବେ 2 ଦିନ ହେଲାଣି ପେଟ୍ରୋଲ ପମ୍ପରେ 2ଟି ମିନି ଟ୍ରକରେ ବିସ୍ଫୋରକ ରଖାଯାଇଥିଲା। ଏନେଇକି ଖବର ପାଇବା ପରେ ପୋଲିସ ବିସ୍ଫୋରକ ସହ 2 ମିନି ଟ୍ରକକୁ ଜବତ କରିଛି। ଘଟଣାକୁ ନେଇ ବଡ଼ଗାଁ ଇତମା ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କିଛିଦିନ ତଳେ ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ହୋଇଥିଲା। ମାଓବାଦୀମାନେ ବିସ୍ଫୋରକ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନୂଆ ତଥ୍ୟ। ଭିତିରି ତଥ୍ୟ ଦେଲେ କ୍ରାଇମବ୍ରାଞ୍ଚର ତତ୍କାଳୀନ ଏଡିଜି ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ଚିତ୍ତାକର୍ଷକ ସୂଚନା। ପରୀ ହତ୍ୟାକାରୀକୁ ଧରାଇ ଦେଇଥିଲା ଲେମ୍ବୁ ଲଙ୍କା। ଦିନେ ତଦନ୍ତ ବେଳେ ହତ୍ୟାକାରୀଠୁ ଡାହାଣୀ ଛଡ଼ାଉଥିଲେ ମା। ଲେମ୍ବୁ ଓ ଲଙ୍କା ଛଡ଼ାଉଥିଲେ ହତ୍ୟାକାରୀର ଭୂତ। ଅଭିଯୁକ୍ତକୁ ଡରାଉଥିଲା କୃତକର୍ମ ଏବଂ ଧରାପଡ଼ିବାର ଭୟ। ଏଥିପାଇଁ ବାରମ୍ବାର ରାତିରେ ଉଠି ବାଉଳି ହେଉଥିଲା ଅଭିଯୁକ୍ତ। ଲେମ୍ବୁ ଓ ଲଙ୍କା ଦେଖି ହତ୍ୟା ଅଭିଯୁକ୍ତ ପ୍ରତି ସନ୍ଦେହ ବଢ଼ିଥିଲା। ପଲିଗ୍ରାଫ ଟେଷ୍ଟ ବେଳେ ଏକଥା କାନ୍ଦି କହିଥିଲା ଅଭିଯୁକ୍ତ। ଦୁଷ୍କର୍ମ ପାଇଁ 20 ବର୍ଷ ସମେତ 40 ବର୍ଷ କାରାଦଣ୍ଡ ହୋଇଥିଲା। ଏମିତି ପ୍ରମାଣ କୋର୍ଟରେ ଉପସ୍ଥାପିତ କରାଯାଇପାରେ ନା, କିନ୍ତୁ ଏ ପ୍ରମାଣ ହିଁ ପ୍ରକୃତ ଦୋଷୀ ପାଖରେ ପହଞ୍ଚାଇଥାଏ ବୋଲି ବୋଥ୍ରା କହିଛନ୍ତି। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 2 ଟଙ୍କା ବୃଦ୍ଧି କଲେ ସରକାର। 52 ଟଙ୍କାରୁ ବଢ଼ି 54 ଟଙ୍କା ହେଲା ଓମ୍ଫେଡ୍ କ୍ଷୀର ଦର। ଆସନ୍ତା 13 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। ଦୁଗ୍ଧ ଦିବସରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଓମ୍ଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ମିଳିବ ଅଧିକ ଦାମ। ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯିବ। ରାଜ୍ୟର ପ୍ରାୟ 2.5 ଲକ୍ଷ ଗୋପାଳକ ଲାଭବାନ ହେବେ। ଦୁଗ୍ଧ ଚାଷୀଙ୍କ ବୀମା ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର ମଳିପଡ଼ାରେ ଜମିବାଡ଼ି ବିବାଦକୁ ନେଇ ମାର୍ଚ୍ଚ 9 ତାରିଖରେ ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଚନ୍ଦକା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସହଦେବ ବାରିକ। ତାଙ୍କ ନିକଟରୁ ଘଟଣାରେ ବ୍ୟବହୃତ ପିସ୍ତଲ, ମୋବାଇଲ ଏବଂ ମୋଟରସାଇକେଲ ଜବତ କରିଛି ପୋଲିସ। ତାଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା କଥା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ସମ୍ବଲପୁର ସହରର ମୋଦିପଡ଼ାରେ ଉଦ୍ଘାଟିତ ହୋଇଛି ରାଜ୍ୟର ଦ୍ୱିତୀୟ କୃଷି ଭବନ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମିଳିତ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତ୍ୟାଧୁନିକ କୃଷି ଭବନରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ଆତ୍ମା ସଭାଗୃହ, ଅତିଥି ଭବନ, ମୃତ୍ତିକା ପରୀକ୍ଷାଗାର ମଧ୍ୟ ଅଛି। ଏଠାରେ ଚାଷୀଙ୍କୁ ଟ୍ରେନିଂ ଦିଆଯିବା ସହ ଚାଷ ସମ୍ବନ୍ଧୀୟ ଗବେଷଣା ମଧ୍ୟ କରାଯିବ। କୃଷି ପ୍ରଧାନ ଅଞ୍ଚଳ ସମ୍ବଲପୁରରେ ଅତ୍ୟାଧୁନିକ କୃଷି ଭବନ ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ବିତିଗଲାଣି, କିନ୍ତୁ ଦୁର୍ଘଟଣାର ଶିକାର ହୋଇ ସିକିମ୍ର ତିସ୍ତା ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବା 4 ଓଡ଼ିଆଙ୍କର କୌଣସି ପତ୍ତା ମିଳିପାରେ ନାହିଁ। ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପ୍ରତିବନ୍ଧକ ସାଜିଛି ନଦୀରେ ଆସିଥିବା ବନ୍ୟା ପାଣି। ନଦୀରେ ପାଣି ବଢ଼ିବାରୁ ପୂର୍ବରୁ ଦୃଶ୍ୟମାନ ହେଉଥିବା କାରଟି ଆଉ ଦେଖାଯାଉ ନାହିଁ। କିନ୍ତୁ ନିଖୋଜକୁ ସନ୍ଧାନ ନେବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି ଇଣ୍ଡୋ ତିବ୍ବତ ବର୍ଡର ପୋଲିସ ଏବଂ ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ। ଏବେ ନଦୀର ତଳି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ये सब जो मैं करवा रहा हूं उसका
ମା ସାଜିଥିଲେ ପିଲାଙ୍କ ଲାଗି ଦେବଦୂତ। ଖାଇକୁ ଖସିବା ବେଳେ ଜାଣିପାରିଥିଲେ ବିପଦ। ପରିବାର ଗାଡ଼ି ଖସିବା ବେଳେ ବଞ୍ଚାଇଦେଲେ ପରିବାର। ଦୁଇ ପିଲାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଇତିଶ୍ରୀ ଏବଂ ଗାଡ଼ିରେ ଥିଲେ ଇତିଶ୍ରୀ, ଇତିଶ୍ରୀଙ୍କ ଦୁଇ ପୁଅ, ତାଛଡ଼ା ସାନ ଭାଇ, ଭାଉଜ ଏବଂ ତାଙ୍କର ପୁଅ ମଧ୍ୟ ଥିଲେ। ଉଦ୍ଧାର ଦୁଇ ବାଳକଙ୍କର ଚାଲିଛି ଚିକିତ୍ସା। ସାମ୍ନାକୁ ଆସିଲା ଚିକିତ୍ସା ବେଳର ଫଟୋ। ଇତିଶ୍ରୀଙ୍କ ସାନ ପୁଅ ସାଇରାଜ, ପୁତୁରା ସ୍ୱୟଂପ୍ରୀତମ ସୁପ୍ରୀତମ ଉଦ୍ଧାର ଏବଂ ସାନ ପୁଅ ଏବଂ ପୁତୁରାକୁ ଗାଡ଼ିରୁ ବାହାରକୁ ଠେଲି ଦେଇଥିଲେ ଇତିଶ୍ରୀ। ଫଳରେ ଘାଟିର ଉପର ମୁଣ୍ଡରେ ଲାଗିଯାଇଥିଲେ ଦୁଇ ବାଳକ। 2013 ମସିହାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ ପାଇ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀମାନେ ମିଳିତ ଭାବରେ ଅନାବାଦୀ ଜମିରେ ଲଗାଇଥିଲେ ଆମ୍ବ। ଗତ 5 ବର୍ଷ ହେଲାଣି ସେ ବଗିଚା ସେମାନଙ୍କୁ ଲାଭ ପ୍ରଦାନ କରିବା ଆରମ୍ଭ କଲାଣି। ସୁନ୍ଦରୀ, ଆମ୍ରପଲ୍ଲୀ, ଦଶେରୀ, ଲେଙ୍ଗଡ଼ା ଭଳି ସୁସ୍ୱାଦୁ ଆମ୍ବର ବଜାର ଚାହିଦା ମଧ୍ୟ ରହିଛି। ସେମାନଙ୍କ ଆମ୍ବ ଫସଲକୁ ସ୍ଥାନୀୟ ଏବଂ ବାହାର ବଜାରରେ ଉଚିତ ମୂଲ୍ୟରେ ବିକ୍ରି କରିବା ଲାଗି ଓର୍ମାସ ସହାୟତା କରିଆସୁଛି। ଏହି ବର୍ଷ 100 ଟନ୍ ଦେଶ ଏବଂ ବିଦେଶ ବଜାରକୁ ବିକ୍ରି କରିବା ସହ ସ୍ଥାନୀୟ ଅଞ୍ଚଳରେ ଖୋଲିଛି ଗାଁ ଆମ୍ବ ପସରା 2025। ବଗିଚାରୁ ତଟକା ସୁସ୍ୱାଦୁ ଆମ୍ବ ସିଧାସଳଖ ଏଠାକୁ ଆସିଛି। ବଜାରଠାରୁ କମ୍ ଦରରେ ବିକ୍ରି କରିବାର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଓରମାସ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ପାଖକୁ ଏ ସଂକ୍ରାନ୍ତ ପ୍ରସ୍ତାବ ପଠାଇଛି। ପରିକ୍ରମା ମାର୍ଗକୁ ଲାଗି କରିଥିବା ଅନେକ କୋଠାବାଡ଼ି ଏନ୍ଏମ୍ଏ ଏବଂ ଏଏସ୍ଆଇ ନିୟମ ଉଲ୍ଲଂଘନ କରି ନିର୍ମାଣ ହୋଇଛି। ଶ୍ରୀମନ୍ଦିର କୀର୍ତ୍ତିରାଜି ଉପରେ ଏସବୁର କୁପ୍ରଭାବ ପଡୁଛି। ଏସବୁ କୋଠାର ଉଚ୍ଚତା କମ୍ କରିବାକୁ କିଛିଦିନ ତଳେ ନିର୍ଦ୍ଦେଶ ଦିଆଯାଇଥିଲା। ଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ବି କୋଠାଗୁଡ଼ିକର ଉଚ୍ଚତା ନିରୂପଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଅନୁମୋଦନ ପରେ ଏସବୁ ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ମେଘନାଦ ପାଚେରୀଠାରୁ ବାହାର ପାର୍ଶ୍ୱର 300 ମିଟର ଯାଏ ନିଷେଧାଞ୍ଚଳ। ପ୍ରାଚୀନ କୀର୍ତ୍ତିରାଜି ସୁରକ୍ଷା ଆଇନ ଏବଂ ଏଏସ୍ଆଇର ଅନୁମତି କ୍ରମେ ପୁରୀ ପୌର ସଂସ୍ଥା ଏବଂ ପିକେଡିଏ ପ୍ଲାନ୍ ଅନୁମୋଦନ ମୁତାବକ ବାହାରେ କୋଠାବାଡ଼ି ହେବା କଥା। ତେବେ ଆବଶ୍ୟକ ଏନ୍ଓସି ନ ଆଣି 300 ମିଟର ପରିଧି ଭିତରେ ଚାଲିଛି ସୁଉଚ୍ଚ କୋଠା ନିର୍ମାଣ, ଯାହାକୁ ରୋକିବାରେ ଏଏସ୍ଆଇ, ପୌର ସଂସ୍ଥା ଏବଂ ପିକେଡିଏ ସଫଳ ହୋଇପାରୁନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷା ଏବଂ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏପରି କୋଠାବାଡ଼ି ଭଙ୍ଗା ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଛନ୍ତି ସତ, କିନ୍ତୁ ପ୍ରଶ୍ନ କାହିଁକି ନିର୍ମାଣ ବେଳେ ରୋକ ଲଗାଯାଉ ନାହିଁ? ପରିକ୍ରମା ମାର୍ଗକୁ ଲାଗି ଅଟ୍ଟାଳିକା ନିର୍ମାଣ ରୋକିବାରେ କେତେ ସଫଳ ହେଉଛି ପ୍ରଶାସନ ଏବଂ ନିୟମ ଲାଗୁ ହେବା ପରେ ସମସ୍ତ କୋଠାକୁ କଳିଙ୍ଗ ସ୍ଥାପତ୍ୟର ଢାଞ୍ଚାରେ କରାଯିବା ନେଇ ଆଲୋଚନା ହୋଇଛି। ଜଳବାୟୁ ପରିବର୍ତ୍ତନ ହେଉଛି। ଖରିଫ ଚାଷ ବେଳକୁ ହିଁ ଜଳବାୟୁ ଅନୁକୂଳ ରହୁନାହିଁ। ଆବଶ୍ୟକ ବେଳେ ବର୍ଷାର ଘୋର ଅଭାବ ଦେଖାଦେଉଛି ଏବଂ ଅମଳ ବେଳକୁ ଅଦିନିଆ ବର୍ଷା ଚାଷୀର ସମ୍ପୂର୍ଣ୍ଣ ଚାଷକୁ ଉଜାଡ଼ି ଦେଉଛି। ଏପରି କ୍ଷେତ୍ରରେ କମ୍ ବର୍ଷାକୁ ଅମଳ ଅଧିକ ଆଶାରେ ଚାଷୀ ରାସାୟନିକ ସାରର ବହୁଳ ବ୍ୟବହାର କରୁଛି, ଯାହାଫଳରେ ମାଟିର ଉର୍ବରତା ଧୀରେ ଧୀରେ କମୁଛି। ଏହାର କିପରି ନିରାକରଣ କରାଯାଇପାରିବ ତାର ବାଟ ଦେଖାଇଛନ୍ତି ବିଶେଷଜ୍ଞ। ଏବେ ଆଉ ରାସାୟନିକ ସାର ନୁହେଁ, ମାଟିକୁ ଆବଶ୍ୟକ ପ୍ରାକୃତିକ ପ୍ରଣାଳୀର ଚାଷ। ଏଥିରେ ଜଳବାୟୁ ପରିବର୍ତ୍ତନ ହେଲେ ବି ଚାଷରେ କୌଣସି ଅସୁବିଧା ନାହିଁ। ତା ସହିତ ଜୈବିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇବ। ଜୈବିକ ପ୍ରଣାଳୀରେ ଚାଷ କରିବା ଦ୍ୱାରା ପ୍ରଥମ ବର୍ଷ ଅମଳ ସିନା କମ୍ ହେଉଛି, ହେଲେ ମାଟିର ଉର୍ବରତା ବୃଦ୍ଧି ପାଇବା ପରେ ଅମଳ ହେଉଛି ଦ୍ୱିଗୁଣିତ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଭଳି ରାଜ୍ୟର 8ଟି ଜିଲ୍ଲାର ଚାଷୀଙ୍କୁ ଏନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଦେଶୀ ବିହନଗୁଡ଼ିକ ପ୍ରଦର୍ଶିତ କରାଯିବା ସହ ଚାଷୀମାନେ ପ୍ରାକୃତିକ ପ୍ରଣାଳୀରେ ଚାଷ କରି କିପରି ଉନ୍ନତି କରିପାରିବେ ତାହା କହିଥିଲେ। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 2025ରେ ଶ୍ରାବଣୀ ନନ୍ଦ ରୌପ୍ୟ ପଦକ ଜିତିଥିବା ବେଳେ ଅନିମେଷ କୁଜୁର ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କ୍ରୀଡ଼ାବିତ୍ ଅନିମେଷ କୁଜୁର ଏବଂ ଶ୍ରାବଣୀ ନନ୍ଦଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କ୍ରୀଡ଼ାବିତ୍ମାନେ ସଫଳତା ହାସଲ କରି ଆମ ପାଇଁ ଗର୍ବ ଗୌରବ ଅର୍ଜନ କରିଛନ୍ତି। ଓଡ଼ିଶାରେ ବିଶେଷ ଭାବେ ମହିଳା କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ନିଜ ଭବିଷ୍ୟତ ନିର୍ମାଣ କରିବା ନିମନ୍ତେ ପ୍ରେରିତ ହେବେ ବୋଲି ମନ୍ତ୍ରୀ ସୁରଜ କହିଛନ୍ତି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଶ୍ରାବଣୀ ନନ୍ଦ 4 ଗୁଣନ 100 ମିଟର ରିଲେରେ ରୌପ୍ୟ ଜିତିଥିବା ବେଳେ ଅନିମେଷ କୁଜୁର ପୁରୁଷ 200 ମିଟର ରେସ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। ବ୍ରୋଞ୍ଜ ପଦକ ଜିତିବା ସହ ଅନିମେଷ 20.32 ସେକେଣ୍ଡରେ ଜାତୀୟ ରେକର୍ଡ ହାସଲ କରିଛନ୍ତି। ଭାରତୀୟ ଦଳ ଏସିଆନ୍ ଚାମ୍ପିଅନସିପ୍ରେ 24 ମେଡାଲ ସହ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ମେଡାଲ ତାଲିକାରେ ଚୀନ 26 ପଦକ ସହ ପ୍ରଥମ ସ୍ଥାନରେ ଅଛି। କମିଲା ବର୍ଷା, ପୁଣି ବଢ଼ିବ ଖରା। କାରଣ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗଭୀର ଅବପାତ ରୂପ ନେଇ ସ୍ଥଳଭାଗ ଛୁଇଁ ସାରିଛି। ଆଉ ସେପଟେ ମୌସୁମୀ ରାଜ୍ୟର କିଛି ଅଞ୍ଚଳ ଛୁଇଁବା ପରେ ପୁଣି ଦିଗ ବଦଳାଇ ଉତ୍ତର ପୂର୍ବ ଭାରତ ଆଡ଼କୁ ଚାଲିଯାଇଛି। ତେଣୁ ପାଣିପାଗ ବିଭାଗର ସୂଚନା ଅନୁସାରେ 2 ଦିନ ପରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଦିନରେ ପୁଣି ଅଣାୟତ୍ତ କରିବ ଗରମ ଓ ଗୁଳୁଗୁଳି। 9 ଜାନୁଆରୀ 2024ରେ ଉଦ୍ଘାଟିତ ହୋଇଥିଲା ମାଲକାନଗିରି ଜିଲ୍ଲାର ବହୁ ପ୍ରତୀକ୍ଷିତ ବିମାନ ବନ୍ଦର। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଥିଲେ। ଲୋକେ ବହୁତ ଖୁସି ହୋଇଥିଲେ, କାରଣ ଯେଉଁ ଜିଲ୍ଲାକୁ ରେଳପଥ ନାହିଁ ସେହି ଜିଲ୍ଲାକୁ ବିମାନ ଉଡ଼ିବ ଶୁଣି ଲୋକେ ଉତ୍ସାହିତ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ସମ୍ପୂର୍ଣ୍ଣ ବିପରୀତ। ବିମାନ ବନ୍ଦରରେ ଗାଈଗୋରୁ ଚରୁଛନ୍ତି, କୁକୁର ବୁଲୁଛନ୍ତି, ବିମାନ ବନ୍ଦର ଭିତରେ ପାଣି ଭରୁଛି, ସିଲିଂ ଖସୁଛି, ପୁଣି ପାଚେରୀ ବି ଭାଙ୍ଗିଗଲାଣି। ଏବେ ଲୋକଙ୍କ ପ୍ରଶ୍ନ, ଏହା ବିମାନ ବନ୍ଦର ନା ଏୟାର ଷ୍ଟ୍ରିପ୍? କେବଳ କ'ଣ ବିମାନ ବନ୍ଦର ତିଆରି କରିଦେଲେ ବିମାନ ଚାଲିବ କି? ଏଥିପାଇଁ ଦରକାର ଅନୁମତି ଏବଂ ଆବଶ୍ୟକ ସୁବିଧା, ଯାହା ମାଲକାନଗିରି ବିମାନ ବନ୍ଦରରେ ଉପଲବ୍ଧ କରାଯାଇ ନାହିଁ। ଜଗତସିଂହପୁରରେ କୂଳଲଙ୍ଘିଲା ସମୁଦ୍ର। ଏରସମା ବ୍ଲକ ଶିଆଳି ବେଳାଭୂମି ନିକଟରେ ଗତ 2 ଦିନ ତଳେ ଲଘୁଚାପ ପ୍ରଭାବରେ ସମୁଦ୍ର ସ୍ଥଳଭାଗ ଆଡ଼କୁ 200 ମିଟର ମାଡ଼ି ଆସିବା ଫଳରେ ବେଳାଭୂମି ନିକଟରେ ନିର୍ମିତ ପାର୍କିଂ ସ୍ଥଳ ବୁଡ଼ିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇପଡ଼ିଥିଲେ।
बहुत सारे लोग समझते हैं कि 4 दिन में हम हिप्नोसिस।